ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅସହ୍ୟ ଗରମ ଯୋଗୁଁ ବଢିଲା ଗ୍ରୀଷ୍ମ ଛୁଟି ଅବଧି। ଆହୁରି 2 ଦିନ ବଢିଲା ଖରା ଛୁଟି। ତେବେ ସୂଚନା ଅନୁସାରେ ଖରା ଛୁଟିକୁ ଆଉ 2 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଆସନ୍ତା 19 ତାରିଖରେ ସ୍କୁଲ ଖୋଲିଥାନ୍ତା। ଏହା ଏବେ 21 ତାରିଖରେ ଖୋଲିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଜୁନ 21ରୁ ଖୋଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ରବିବାର ପର୍ଯ୍ୟନ୍ତ ଖରାଛୁଟି ଥିଲା। ଯଦି ସୋମବାର ଦିନ ସ୍କୁଲ ଖୋଲିଥାନ୍ତା, ତେବେ ମଙ୍ଗଳବାର ରଥଯାତ୍ରା ଥିବାରୁ ସ୍କୁଲ ବନ୍ଦ ରହିଥାନ୍ତା। ଏପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ଖରାଛୁଟିକୁ 2 ଦିନ ଘୁଞ୍ଚାଇ ଦିଆଯାଇଛି। ଯଦି ତାତି ନ କମେ, ତେବେ ଖରାଛୁଟି ଆହୁରି ବଢ଼ିବା ସମ୍ଭାବନା ରହିଛି। ପୂର୍ବରୁ ମେ 6 ତାରିଖରେ ଗ୍ରୀଷ୍ମ ଛୁଟି ଘୋଷଣା କରିବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଏପ୍ରିଲ 22 ତାରିଖରୁ ଖରାଛୁଟି ଘୋଷଣା କରାଯାଇଥିଲା। ଜୁନ 19ରେ ସ୍କୁଲ ଖୋଲିବ ବୋଲି ପୂର୍ବରୁ ତାରିଖ ଧାର୍ଯ୍ୟ ହୋଇଥିଲେ ବି ଅସହ୍ୟ ତାତିକୁ ଆଖିରେ ରଖି ଖରାଛୁଟିକୁ ଆହୁରି 2 ଦିନ ବଢ଼ାଇ ଦିଆଯାଇଛି।